ଭାରତୀୟ ମାନବ ଅଧିକାର ଆୟୋଗର ଢେଙ୍କାନାଳ ଜିଲ୍ଲା ସଭାପତି ଓ ସଦସ୍ୟ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର ରବୀନ୍ଦ୍ର ବାରିକଙ୍କ ପୁଅ ରାଜେନ୍ଦ୍ର ବାରିକଙ୍କର ଦୁଇ ଗୋଟି କିଡନୀ ନଷ୍ଟ ହୋଇଯାଇଛି। ତାଙ୍କର ଅସ୍ତ୍ରୋପଚାର 25 ତାରିଖ ଦିନ ହେବାକୁ ଯାଉଛି। ତେଣୁକରି ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଦେଖାକରି ତାଙ୍କର ଉତ୍ତମ ଚିକିତ୍ସା ଓ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ ତରଫରୁ ଢେଙ୍କାନାଳ ଜିଲ୍ଲା ସଭାପତି ସିପୁନ କୁମାର ଦାସ, ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ବାରିକ ଓ ବ୍ଲକ ମହିଳା ସଭାପତି ପୂଜାରାଣୀ ରାଉତ ଉପସ୍ଥିତ ରହି କିଡନୀ ରୋଗୀଙ୍କ ଚିକିତ୍ସା ପାଇଁ ଅନୁରୋଧ ଏବଂ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଜେନ୍ଦ୍ର କୁମାର ବାରିକ, ଘର ଜଗନ୍ନାଥପୁର, କାମାକ୍ଷାନଗର। ତ ମୋ କିଡ଼ନୀ ଖରାପ ଦୁଇଟି ଯାକ ହୋଇଯାଇଛି ଆଜକୁ ପ୍ରାୟ 2 ବର୍ଷ ହେଲାଣି। ଆଉ ଆଜ୍ଞା, ମୁଁ ଏବେ ଡାୟାଲିସିସ୍ କରିକିନି ବଞ୍ଚିଛି। ମୁଁ ଚାହୁଁଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମୋ ପାଖରେ ଅର୍ଥ ନଥିବାରୁ ମୁଁ ସରକାରଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଛି।
ନମସ୍କାର, ସିପୁନ କୁମାର ଦାସ, ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ସଭାପତି। ଆମର ରାଜେନ୍ଦ୍ର ବାରିକ ଏ ଭାଇ ଜଣକ, ତାଙ୍କ ଘର ହେଲା କାମାକ୍ଷାନଗର ଜଗନ୍ନାଥପୁର, ବୟସ 36। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ଏବେ ଚିକିତ୍ସିତ ହେଉଛନ୍ତି ଆମରି ହସ୍ପିଟାଲ ଭୁବନେଶ୍ୱରରେ। ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ 28 ତାରିଖରେ। ସେ 25 ତାରିଖ ଦିନ ଆଡ଼ମିସନ୍ କରିବେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କିଡ଼ନୀ ଡୋନେଟ୍ କରିବେ। ସେଥିପାଇଁ ଆମେ ଆସିଥିଲୁ। ଜିଲ୍ଲାପାଳ ମାଧ୍ୟମ ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା କିଛି ଏବଂ ତାଙ୍କର ଆର୍ଥିକ ସହାୟତା ଏବଂ ତାଙ୍କର ହସ୍ପିଟାଲରେ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ କରାଯିବ, ଭଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା ପାଇଁ ଆମେ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ ତରଫରୁ ଅନୁରୋଧ କରୁଛୁ।
ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।